ନୟାଗଡ଼ ସ୍ଥିତ ଜାମୁକୋଣ ସ୍ଥିତ ଦ୍ୱିତୀୟ ବୈଷ୍ଣବ ଦେବୀଙ୍କ ପୀଠରେ ଶକ୍ତି ଏବଂ ଉପାସନାର ମହାପର୍ବ ଶାରଦୀୟ ନବରାତ୍ରି ମହାଯଜ୍ଞର କଳସ ଯାତ୍ରା ସହ ମାଙ୍କ ଶୈଳପୁତ୍ରୀ ଧାରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସକାଳୁ ନୀତି ଅନୁଯାୟୀ ମାଙ୍କ ପୂଜା ଅର୍ଚ୍ଚନା ପରେ ନିକଟସ୍ଥ ଝରଣାରୁ ଶ୍ରଦ୍ଧାଳୁଙ୍କ ଦ୍ୱାରା ଜଳ ଅଣାଯାଇଥିଲା। କଳସୀ ଶୋଭାଯାତ୍ରା ବେଶ୍ ମନୋରମ ହୋଇଥିବା ବେଳେ ଶ୍ରଦ୍ଧାଳୁ କଳସୀ ଯାତ୍ରାରେ ଯୋଗଦେଇ ମାଙ୍କ ପାଇଁ ଜଳ ଆଣି ସ୍ଥାପନ କରି ପୂଜା କାର୍ଯ୍ୟ ଆରମ୍ଭ କରିଥିଲେ। ଏଭଳି ପରିବେଶ ଭିତରେ ଢୋଲ ମାଦଳ ବଜାଇ ଶ୍ରଦ୍ଧାଳୁ ବେଶ୍ ଖୁସିର ସହିତ ନବରାତ୍ରି ମହାଯଜ୍ଞ ପାଇଁ ପୂଜାର୍ଚ୍ଚନା କରିଥିବା ବେଳେ ଦୃଶ୍ୟ ଅତ୍ୟନ୍ତ ମନୋରମ ଥିଲା। ଏଥିସହ ଶ୍ରଦ୍ଧାଳୁଙ୍କ ସହିତ ଟ୍ରଷ୍ଟ ବୋର୍ଡର ମୁଖ୍ୟ କାଜଲ ରାଉତ ଓ ସଚିନ ରାଉତଙ୍କ ତତ୍ତ୍ୱାବଧାନରେ କଳସ ଯାତ୍ରା ଅନୁଷ୍ଠିତ ହୋଇଥିବା ବେଳେ ଟ୍ରଷ୍ଟ ସଭ୍ୟ ଶ୍ରଦ୍ଧାଳୁ ଉପସ୍ଥିତ ଥିଲେ। ଏଥିସହିତ ମାଙ୍କ ପୂଜା ଧୁମଧାମରେ ହୋଇଥିବା ବେଳେ ଆଜକୁ 9 ଦିନ ଧରି ପୂଜା କାର୍ଯ୍ୟକ୍ରମ ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ଟ୍ରଷ୍ଟ ବୋର୍ଡର ମୁଖ୍ୟ କାଜଲ ରାଉତ ଓ ସଚିନ ରାଉତଙ୍କଠାରୁ ସୂଚନା ମିଳିଛି। ନୟାଗଡ଼ରୁ ଜିତୁନ କୁମାର ମହାପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।